ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ତୃତୀୟ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଠପ୍ ହୋଇଯାଇଛି। ସରକାରୀ ସେବା ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଓଡ଼ିଶା ପ୍ରଶାସନିକ ସେବା ସଂଘ ଜିଦ୍ରେ ଅଟଳ, ଅଫିସରେ ନିଜକୁ ଅସୁରକ୍ଷିତ ମଣୁଛୁ କହିଲେ ବିଏମ୍ସି କର୍ମଚାରୀ। ଅନ୍ୟପଟେ 11 ତାରିଖ ଭିତରେ ସମସ୍ତ ଅଭିଯୁକ୍ତ ବନ୍ଧା ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ଖୋଲା ଅଛି ଅଫିସ, ହେଲେ ଆସୁନାହାନ୍ତି ଓଏସ୍ ଅଧିକାରୀ। ଫାଇଲ ହଲୁନି କି କଲମ ଚାଲୁନି। କାର୍ଯ୍ୟାଳୟ ପୁରା ଖାଁ ଖାଁ, ସୁନସାନ ବିଏମ୍ସି ଅଫିସ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟବନ୍ଦ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଜିଦ୍ରେ ଅଟଳ ଓଡ଼ିଶା ପ୍ରଶାସନିକ ସେବା ସଂଘ। ଫଳରେ ପରିମଳ, ଡ୍ରେନେଜ ଭଳି କାମଗୁଡ଼ିକ ପ୍ରଭାବିତ ହୋଇଛି। ଆମ ଅଫିସରଙ୍କୁ ଆକ୍ରମଣ ହେଉଛି, ଆମେ ଅଫିସରେ ନିଜକୁ ଅସୁରକ୍ଷିତ ମଣୁଛୁ ବୋଲି କହିଛନ୍ତି ବିଏମ୍ସିର କର୍ମଚାରୀ।
ଆମେ ନିଜକୁ ସୁରକ୍ଷିତ କ'ଣ ମଣିବୁ? ତେଣୁ ୟା ପାଇଁ ଗୋଟେ ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଯାହା ହେଉଛି ସବୁ ପାଇଁ, ଖାଲି ବିଏମ୍ସି ପାଇଁ ନୁହଁ, ଅଲ୍ ଓଡ଼ିଶାରେ ଗୋଟେ ଏମିତି ବିହିତ ପଦକ୍ଷେପ ସରକାରୀ ସ୍ତରରେ କରାଯାଉ, ଯାହାଫଳରେ କି ତଳଠୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ନିଜକୁ ମାନେ ସେଫ୍ ମନେ କରିପାରିବେ।
ତ ସୋମବାର ପରଠାରୁ ଏମିତି ସବୁ ଚାଲିଛି। ଆଉ ତାପରେ ଆମେ ତ ମନେ କରୁଛୁ ଅସୁରକ୍ଷିତ, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରକାର ଅଫିସରମାନେ ମାଡ଼ ଖାଉଛନ୍ତି, ମାନେ ଆମେ ଛୋଟକାଟିଆ କର୍ମଚାରୀ, ଆମ ଉପରେ କେତେବେଳେ କ'ଣ ହେବ ତାଇ ଠିକ୍ ନାହିଁ। ତେଣୁକରି ଆମେ ବାଧ୍ୟ ହେଇ ଏସବୁ ଇଏ କରୁଛୁ। ଆଉ
ଘଟଣା ପରେ ବିଏମ୍ସି ଅଫିସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପ୍ରତି ଫ୍ଲୋରରେ ସୁରକ୍ଷା କର୍ମଚାରୀଙ୍କୁ ମୁତୟନ କରାଯାଇଛି। କିଛି ସ୍ଥାନରେ ମହିଳା ସୁରକ୍ଷା କର୍ମୀ ବି ମୁତୟନ ହୋଇଛନ୍ତି। ଘଟଣା ପରେ ଆଜି ବିଏମ୍ସି ଅଫିସ ବୁଲିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ବିଏମ୍ସି ଅଧିକାରୀ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସୁରକ୍ଷା ସହ କୌଣସି ସାଲିସ କରାଯିବ ନାହିଁ। 11 ତାରିଖ ଭିତରେ ସମସ୍ତ ଅଭିଯୁକ୍ତ ବନ୍ଧା ନହେଲେ ରାଜରାସ୍ତା ଓହ୍ଲାଇବାକୁ ସେ ଚେତାବନୀ ଦେଇଛନ୍ତି।
ଡେଭଲପମେଣ୍ଟ କାମ ଚାଲୁ, ଆଇନ ତା ବାଟରେ ଚାଲିଛି, ଆଇନ ତାଙ୍କର ଆରେଷ୍ଟ ଉପରେ ଆରେଷ୍ଟ ଚାଲିଛି, ଆଇନ ତା ବାଟରେ ଚାଲିବ। ଆମର ରାହୁଲ ଗାନ୍ଧୀ ଆସୁଛନ୍ତି 11 ତାରିଖରେ। ରାହୁଲ ଗାନ୍ଧୀ ଗଲା ପରେ ଆଉ ଯେଉଁମାନେ ଇନଭଲ୍ଭ ଯଦି ଆରେଷ୍ଟ ନ ହେଇଥିବେ, ବିରାଟ ଆନ୍ଦୋଳନ କରିବୁ କଂଗ୍ରେସ ଦଳ ତରଫରୁ।
ବିଏମ୍ସିରେ ଆକ୍ରମଣ ଘଟଣାରେ ଅଚଳାବସ୍ଥା ଲାଗି ରହିଥିବା ବେଳେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ଦେଖିବାର ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।